ନମସ୍କାର, ଜୟ ଜଗନ୍ନାଥ। ପ୍ରତ୍ୟେକଟି ଓଡ଼ିଆ ପ୍ରାଣରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲାଗି ଗୋଟେ ଶ୍ରଦ୍ଧାଭୂତ ସ୍ଥାନଟିଏ ରହିଛି। ପ୍ରଭୁଙ୍କ ସହ ଓଡ଼ିଆ ଜାତିର ଏକ ଅନ୍ତରଙ୍ଗ ଆତ୍ମୀୟତା ଅଛି, ଯାହା ଅନ୍ୟ କେଉଁଠି ନାହିଁ। ସେଇଥିପାଇଁ ତ ସର୍ବମଙ୍ଗଳ ଜଗନ୍ନାଥ ସ୍ମରଣ କରିବା ମାତ୍ରକେ ଓଡ଼ିଆ ଗୃହସ୍ଥର ସବୁ ବିପଦର ଆଶଙ୍କା ବିଦୂରିତ ହୋଇଥାଏ। ଯେତେବେଳେ ଓଡ଼ିଆଟି ଜଗନ୍ନାଥଙ୍କୁ କଳା ମୁହାଁ ବୋଲି ଡାକି ଯେପରି ଗାଳି ଦିଏ, ଜଗା ବଳିଆ ଡାକିକି ସେଭଳି ସ୍ନେହ ଶ୍ରଦ୍ଧା ବି କରେ। କାଳସର୍ପ କହିକି ଅଭିମାନ କରେ, ପୁଣି ତାଙ୍କରି ବିଗ୍ରହକୁ ପହଣ୍ଡି ବେଳେ କଚାଡ଼େ ପିଟେ। ଏହି ସବୁ ହେଉଛି ଓଡ଼ିଆ ଦୃଷ୍ଟିରେ ଏକ ଆରାଧନାର ଅଙ୍ଗୀଭୂତ, ଯେଉଁଠାରେ କି ଶ୍ରଦ୍ଧା ହିଁ ମୁଖ୍ୟ ଆଉ ଭକ୍ତି ହେଉଛି ଗୌଣ। ଆମ ମହାପ୍ରଭୁଙ୍କ ସହ ଆମର ସମ୍ପର୍କ ହେଉଛି ଶ୍ରଦ୍ଧାର, ଭାବର। ଆସନ୍ତୁ ଜାଣିବା ଆଜିର ଅନୁଭୂତିଟିଏ। ଆଜିର ଅନୁଭୂତିଟି ହେଉଛି କଟକର ସ୍ୱସ୍ତି ସରିତା ରାଜସାମନ୍ତଙ୍କର। ଅନୁଭୂତିଟିକୁ ସ୍ୱସ୍ତି ମ୍ୟାଡ଼ାମ ମୋର ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଲେଖିକିରି ପଠାଇଥିଲେ। ଆପଣମାନଙ୍କ ଭିତରେ ବି ଯଦି ଏମିତି ସୁନ୍ଦର ଅନୁଭୂତି ରହିଛି ଆଉ ବାଣ୍ଟିବା ପାଇଁ ଇଚ୍ଛାଟେ ରଖିଥାନ୍ତି, ତାହେଲେ ଲେଖି ମୋର ହ୍ୱାଟ୍ସଆପ୍ ନମ୍ବର, ମୋର ଇମେଲ୍ ଆଇଡି, ଯାହାକି ମୋର ଡେସ୍କ୍ରିପସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟେ ନିଶ୍ଚୟ ମୁଁ ଆଗକୁ ଜାରି ରଖିବି। ଆସନ୍ତୁ ଜାଣିବା ଆଜିର ଏହି ଅନୁଭୂତିଟି। 2018 ମସିହାର ଘଟଣା। ସେତେବେଳକୁ ସ୍ୱସ୍ତି ମ୍ୟାଡ଼ାମ ପ୍ରେଗନେଣ୍ଟ ଥାଆନ୍ତି। ଡାକ୍ତର ଡେଟ୍ ଦେଇଥାଏ ଜୁନ୍ 12 ତାରିଖକୁ। ମେ ମାସ ଲାଷ୍ଟ ସପ୍ତାହ ହେବ, ଲାଷ୍ଟ ୱିକ୍କୁ ସ୍ୱସ୍ତି ମ୍ୟାଡ଼ାମ ଜାଣିବାକୁ ପାଇଲେ ଯେ ସେ ଯେଉଁ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହେଉଥାନ୍ତି, ସେଇ ଡାକ୍ତର ଜଣକ ଜୁନ୍ 10 ତାରିଖରେ ହାର୍ଟ ସର୍ଜରୀ ପାଇଁକା ଆମେରିକା ଯିବେ ବୋଲିକା। ଏଇ ଖବରଟି ଶୁଣିଲା ମାତ୍ରକେ ସ୍ୱସ୍ତି ମ୍ୟାଡ଼ାମଙ୍କ ମନଟି ଭାରି ବିଚଳିତ ହୋଇଯାଇଥାଏ, ଭାରି ଡର ଲାଗିଥାଏ ତାଙ୍କୁ। କାହିଁକି ନା ଆମେ ଯାହା ଯେଉଁ ଡାକ୍ତରଙ୍କ ପାଖରେ ପ୍ରଥମରୁ ଦେଖେଇଥାଉ, ସେ ଡାକ୍ତରଙ୍କ ପ୍ରତି ଆମର ଗୋଟେ ଭରସା ଆସିଯାଇଥାଏ, ଗୋଟେ ବିଶ୍ୱାସ ଆସିଯାଇଥାଏ। ହଠାତ୍ ପୁଣି ଶେଷ ସମୟରେ ଡାକ୍ତର ଚେଞ୍ଜ ହେବାଟା, କେଉଁଠି କ'ଣ ଡାକ୍ତର ପାଇବେ, ପୁଣି କାହା ପାଖରେ ପୁଣି ଦେଖେଇବେ, ଏ କଥା ଭାବିକି ମନ ଭାରି ବ୍ୟସ୍ତ ହୋଇଥାଏ, ଭାରି ଡର ଲାଗିଥାଏ। ସେ ଡାକ୍ତରଙ୍କ ପାଖକୁ ଫୋନ୍ କରିକି ଭାରି ବ୍ୟସ୍ତ ହୋଇକରି କହୁଥାନ୍ତି, "ସାର୍, ଆପଣ ଯଦି ଆମେରିକା ଯିବେ, ତାହେଲେ ମୋର ସମୟ ପୂର୍ବରୁ ହିଁ ସି ସେକ୍ସନ୍ ଅର୍ଥାତ୍ ଅପରେସନ୍ କରେଇକିରି ମୋର ଡେଲିଭରି କରେଇ ଦିଅନ୍ତୁ, ମୁଁ ଆଉ କାହା ପାଖରେ କରେଇବି ନାହିଁ।" ଡାକ୍ତର ଜଣକ ସେଠି କହୁଥାନ୍ତି, "ମାରେ, ଏବେ ତ ସମୟ ହେଇନି, ମୁଁ ତ ଜୁନ୍ 10 ତାରିଖରେ ଯିବି, ତୁ କାହିଁକି ବ୍ୟସ୍ତ ହେଉଛୁ? ଆଉ 2-4 ଦିନ ଅପେକ୍ଷା କର।" ସେଠୁ ଜୁନ୍ 7 ତାରିଖ ଥାଏ। ସେ ପର୍ଯ୍ୟନ୍ତ ସ୍ୱସ୍ତି ମ୍ୟାଡ଼ାମ କୁହନ୍ତି ତାଙ୍କର ପେନ୍ ଆସିନଥାଏ। ତେଣୁକରି ଭଲ ମନ୍ଦ ଟିକେ ଜାଣିବା ପାଇଁ ପୁଣି ଥରେ ଡାକ୍ତରଙ୍କ ପାଖକୁ ଯାଇଥାନ୍ତି ଚେକଅପ୍ ପାଇଁକା। ଡାକ୍ତର ଜଣକ ସେଠୁ କହୁଥାନ୍ତି କି ମୁଁ ତ ଜୁନ୍ 10 ତାରିଖରେ ଯିବି, ଆଜି ତ 7 ତାରିଖ ହେଇଗଲାଣି, ତେଣୁକରି ଯେହେତୁ ପେନ୍ ଆସୁନି, ଆଜି ସନ୍ଧ୍ୟାରେ ହିଁ ଅପରେସନ୍ କରେଇଦେବା ବୋଲିକା। ଆଉ ଅଲ୍ଟ୍ରାସାଉଣ୍ଡ କରିବାକୁ ବି ପରାମର୍ଶ ଦେଇଥାନ୍ତି। ଅଲ୍ଟ୍ରାସାଉଣ୍ଡ ଯାଇକରି କରିଥାନ୍ତି ସ୍ୱସ୍ତି ମ୍ୟାଡ଼ାମ। ଶିଶୁଟିର ଓଜନ ଭଲ ଥାଏ, 3 କେଜି ଉପରକୁ ଥାଏ ଶିଶୁଟିର ଓଜନ, ସବୁକିଛି ବି ଠିକ୍ଠାକ୍ ଥାଏ। ସେଠୁ ତାଙ୍କ ସ୍ୱାମୀ ସେଠୁ ସ୍ୱସ୍ତି ମ୍ୟାଡ଼ାମକୁ କହୁଥାନ୍ତି, ଯେହେତୁ ଆମେ ଘରେ କିଛି ଜଣେଇନେ ଆସିଯାଇଛେ, ତେଣୁକରି ଆଡ଼ମିଟ୍ କରିବା ପୂର୍ବରୁ ପ୍ରଥମେ ଘରେ ଯାଇକି ସମସ୍ତଙ୍କୁ ପଚାରିକି ଆସିକି ଆଡ଼ମିଟ୍ କରେଇବା। ଘରକୁ ଯାଇଥାନ୍ତି, ସମସ୍ତଙ୍କ ପରାମର୍ଶ ଲୋଡ଼ିଥାନ୍ତି। ଯେତେବେଳେ ସ୍ୱସ୍ତି ମ୍ୟାଡ଼ାମଙ୍କ ଶ୍ୱଶୁର ଜାଣିବାକୁ ପାଇଥାନ୍ତି କି ଯେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ବାହାରିଛି ଯେ ଶିଶୁଟିର ଓଜନ ବି ଭଲ ଅଛି, ସବୁକିଛି ଠିକ୍ଠାକ୍ ଅଛି, ତେଣୁକରି ଶ୍ୱଶୁର ତାଙ୍କର ରାଜି ହେଇନଥାନ୍ତି ସର୍ଜରୀ କରିବା ପାଇଁ। ସେ କହୁଥାନ୍ତି ଯେ ଟିକେ ଅପେକ୍ଷା କର, ଯେହେତୁ ଆମର ସବୁ ଭଲ ଅଛି, ତେଣୁକରି ଆମେ ଟିକେ ଅପେକ୍ଷା କରିବା ନର୍ମାଲ ଡେଲିଭରି ପାଇଁକା। ଏ କଥାକୁ ନେଇକି ସ୍ୱସ୍ତି ମ୍ୟାଡ଼ାମ ଆଉ ତାଙ୍କ ସ୍ୱାମୀଙ୍କ ଭିତରେ ଟିକେ ଝଗଡ଼ା ବି ହେଇଯାଇଥାଏ, ଟିକେ କଥା କଟାକଟି, ଟିକେ ମତାନ୍ତର ବି ହେଇଯାଇଥାଏ। ସେତେବେଳକୁ ସ୍ୱସ୍ତି ମ୍ୟାଡ଼ାମ ରହୁଥାନ୍ତି ତାଙ୍କ ବାପାଙ୍କର ଘରେ। ଆଉ ସ୍ୱସ୍ତି ମ୍ୟାଡ଼ାମ କୁହନ୍ତି, ତାଙ୍କ ଘରେ ସମସ୍ତେ ମହାପ୍ରଭୁଙ୍କୁ ଭାରି ଭଲ ପାଆନ୍ତି, ସମସ୍ତେ ଜଗନ୍ନାଥଙ୍କର ବିଶ୍ୱାସୀ ବୋଲି। ଯେତେବେଳେ ସ୍ୱସ୍ତି ମ୍ୟାଡ଼ାମ ଆଉ ତାଙ୍କର ସ୍ୱାମୀଙ୍କର ଝଗଡ଼ା ହେଉଥାଏ, ସ୍ୱସ୍ତି ମ୍ୟାଡ଼ାମଙ୍କର ବାପାଙ୍କ ମନ ଭାରି ଦୁଃଖ ହେଉଥାଏ, କାହିଁକିନା ଘରେ ଝିଅ ଜ୍ୱାଇଁଙ୍କର ଝଗଡ଼ା ହେଉଛି, ପିଲାମାନଙ୍କର କଳି ଦେଖିକିରି ମନଟି ଭାରି ବ୍ୟତିବ୍ୟସ୍ତ ଲାଗିଥାଏ। ତେଣୁକରି ସେ ଠାକୁର ଘରକୁ ଯାଇକି ପୁରାଣ ପଢ଼ିଥାନ୍ତି। ସ୍ୱସ୍ତି ମ୍ୟାଡ଼ାମ କୁହନ୍ତି, ସେଦିନ ହଠାତ୍ ରାତିରେ ହିଁ ତାଙ୍କର ପେନ୍ ଆରମ୍ଭ ହୋଇଯାଇଥାଏ। ଭୋର 5ଟା ବେଳକୁ ତାଙ୍କୁ ହସ୍ପିଟାଲ ନିଆଯାଇଥାଏ, ହସ୍ପିଟାଲରେ ଆଡ଼ମିଟ୍ କରାଯାଇଥାଏ। ଆଉ ସେ ଯେଉଁ ଡକ୍ଟରଙ୍କ ପାଖରେ ଚେକଅପ୍ ହେଉଥାନ୍ତି, ସେ ଡକ୍ଟରଙ୍କ ପାଖକୁ ବି ନର୍ସ ଖବର ପଠାଇଥାନ୍ତି। କିନ୍ତୁ ଏପଟେ ସ୍ୱସ୍ତି ମ୍ୟାଡ଼ାମ ଭାରି ବ୍ୟସ୍ତ ହୋଇକି ନର୍ସକୁ କହୁଥାନ୍ତି କି ମୁଁ କେବଳ ଅପରେସନ୍ ହିଁ କରେଇବି। ନର୍ସ ଜଣକ କହୁଥାନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଯାହାଙ୍କ ପାଖରେ ଦେଖାଉଛନ୍ତି ସେ ଡକ୍ଟର ଆସନ୍ତୁ, ସେ ଯାହା କହିବେ ସେୟା ହିଁ ହେବ। ଡକ୍ଟର ଆସିଥାନ୍ତି, ଇଞ୍ଜେକ୍ସନ୍ ଦେଇଥାନ୍ତି। ସେତେବେଳକୁ ହେଇଥାଏ ଭୋର 5:30। ଲଗାତାର ପେନ୍ ବି ଆସି ଚାଲିଥାଏ। ଯେତେବେଳେ ଇଞ୍ଜେକ୍ସନ୍ ଦିଆ ଚାଲିଥାଏ, ସ୍ୱସ୍ତି ମ୍ୟାଡ଼ାମଙ୍କର ଲଗାତାର ପେନ୍ ବି ଆସିଥାଏ। ସ୍ୱସ୍ତି ମ୍ୟାଡ଼ାମଙ୍କର ସେଇଟା ପ୍ରଥମ ଡେଲିଭରି ଥାଏ। ଆମେ ସମସ୍ତେ ଯେଉଁମାନେ ଆମେ ମା ହେଇଛେ ନା, ସମସ୍ତେ ସେଇ ସମୟ ଦେଖି ଗତି କରିକି ଆସିଛେ, ଜାଣିଛେ। ପୁଣି ନର୍ମାଲ ଡେଲିଭରିରେ କେତେ କଷ୍ଟ, ଏତେ କଷ୍ଟ ହେଉଥାଏ ସେତେବେଳେ ଯେ ମନେ ମାନେ ବଞ୍ଚିବା ଅପେକ୍ଷା ମରିଯିବାଟାକୁ ହିଁ ସେତେବେଳେ ଶ୍ରେୟସ୍କର ମନେ କରନ୍ତି। କାହିଁକି ନା ଯେତେବେଳେ କଷ୍ଟ, ଯେଉଁ ଡେଲିଭରି ସମୟରେ ଯେଉଁ କଷ୍ଟ, ସେ କଷ୍ଟ କେହି ବି ମା ଛଡ଼ା କେହି ବି ଅନୁଭବ କରିପାରିବେ ନାହିଁ। ଆଉ କୁହନ୍ତି ସେଥିପାଇଁ ଗୋଟେ ସେ ସମୟରେ ଗୋଟେ ସନ୍ତାନ କେବଳ ଜନ୍ମ ହୋଇନଥାଏ, ଗୋଟେ ମାଆର ବି ଜନ୍ମ ହୋଇଥାଏ ବୋଲି। ଏମିତି ହେଇକି ସ୍ୱସ୍ତି ମ୍ୟାଡ଼ାମଙ୍କର ଅବସ୍ଥା ଭାରି ଖରାପ ଥାଏ। ଆଉ ସ୍ୱସ୍ତି ମ୍ୟାଡ଼ାମ କୁହନ୍ତି ଯେ ସେ ମହାପ୍ରଭୁଙ୍କୁ ଏତେ ଭଲ ପାଆନ୍ତି, ଏତେ ବିଶ୍ୱାସ କରନ୍ତି, କାହିଁକି କେଜାଣି ଏତେ କଷ୍ଟ ଭିତରେ ବି, ଏତେ ସବୁ ଭିତରେ ବି ସେ କିନ୍ତୁ ପ୍ରଭୁଙ୍କ ଶରଣାପନ୍ନ ସେ ପର୍ଯ୍ୟନ୍ତ ହେଇନଥାନ୍ତି, ପ୍ରଭୁଙ୍କୁ ସେ ପର୍ଯ୍ୟନ୍ତ ମନେ ପକେଇ ନଥାନ୍ତି। ଏରି ଭିତରେ ସକାଳ 7ଟା ହେଇଯାଇଥାଏ ଆଉ ସ୍ୱସ୍ତି ମ୍ୟାଡ଼ାମଙ୍କ ଅବସ୍ଥା ବି ଭାରି ଖରାପ ହେଇଥାଏ ଆଉ ପେଟ ଭିତରେ ଛୁଆଟିର ଅବସ୍ଥା ବି ଭଲ ନଥାଏ। ଆଉ ସେତେବେଳେ ସିଚୁଏସନଟା ଏମିତି ଥାଏ ନା ନର୍ମାଲ ହେଇପାରୁଥାଏ କି ନା ଅପରେସନ୍ ହେବା ପାଇଁକା ବି ସିଚୁଏସନ୍ ଥାଏ। ଅପରେସନ୍ ହେବା ପାଇଁ ହେଇପାରିବନି ବୋଲି ଡକ୍ଟର ମନା କରିଦେଇଥାନ୍ତି। ପୁରା ମଝି ମଝି ରାସ୍ତାରେ ଫସି ଯାଇଥାନ୍ତି ସ୍ୱସ୍ତି ମ୍ୟାଡ଼ାମ। ଆଉ ଭାରି ବ୍ୟସ୍ତ ବିକଳ ହେଇକି ଡକ୍ଟରଙ୍କୁ କହୁଥାନ୍ତି, "ସାର୍, ମୁଁ କ'ଣ ଆଉ ବଞ୍ଚିବିନି?" ଡାକ୍ତର ଜଣକ ସେଠୁ କହୁଥାନ୍ତି, "ମାରେ, ବ୍ୟସ୍ତ ହେନା, ଟିକେ ଧୈର୍ଯ୍ୟ ଧର।" ସେତେବେଳକୁ ସ୍ୱସ୍ତି ମ୍ୟାଡ଼ାମଙ୍କର ବିପି 350 ହେଇଯାଇଥାଏ। ସ୍ୱସ୍ତି ମ୍ୟାଡ଼ାମ କୁହନ୍ତି କି ଯେତେବେଳେ ସେ ଏତେ କଷ୍ଟ ପାଉଥାନ୍ତି, ସବୁ ରାସ୍ତା ବନ୍ଦ ହେଇଯାଇଥାଏ, 7ଟା 15 ହେବ ସେତେବେଳକୁ, ହଠାତ୍ ପ୍ରଭୁଙ୍କ କଥା ତାଙ୍କର ମନେ ପଡ଼ିଥାଏ। କୁହନ୍ତି ନା, ସବୁ ରାସ୍ତା ଯେତେବେଳେ ବନ୍ଦ ହେଇଯାଇଥାଏ, ସବୁଆଡ଼ୁ ସବୁ ବାଟ ବନ୍ଦ ହେଇଯାଏ ନା, ସେତେବେଳେ କେବଳ ଆମର ଓଡ଼ିଆଙ୍କର ମନେ ପଡ଼େ ପ୍ରଭୁଙ୍କ କଥା। ତ ସେମିତି ସ୍ୱସ୍ତି ମ୍ୟାଡ଼ାମଙ୍କର ସେତେବେଳେ ମହାପ୍ରଭୁଙ୍କ କଥା ମନେ ପଡ଼ିଯାଇଥାଏ। ଦୁଇ ହାତ ଟେକି ଦେଇଥାନ୍ତି ଆଉ ପ୍ରଭୁଙ୍କ ନିକଟରେ ସମ୍ପୂର୍ଣ୍ଣ ସମର୍ପିତ ହେଇକରି ଭାରି ବିକଳ ହେଇକି କହୁଥାନ୍ତି, "ହେ ପ୍ରଭୁ, ମୋତେ ବଞ୍ଚେଇ ଦିଅ, ମୋ ଗର୍ଭସ୍ଥ ସନ୍ତାନକୁ ବଞ୍ଚେଇ ଦିଅ। ଏ ବିପଦରୁ ତୁମେ ହିଁ କେବଳ ରକ୍ଷା କରିପାରିବ ପ୍ରଭୁ।" କେହି ବିଶ୍ୱାସ କରିପାରିବେନି ଆପଣ, ସ୍ୱସ୍ତି ମ୍ୟାଡ଼ାମ କୁହନ୍ତି, 7ଟା 15ରେ ସେ ପ୍ରଭୁଙ୍କର ଶରଣାପନ୍ନ ହେଇଥାନ୍ତି। ସ୍ୱସ୍ତି ମ୍ୟାଡ଼ାମ କୁହନ୍ତି, ଆପଣମାନେ ବିଶ୍ୱାସ କରିପାରିବେ, 7ଟା 16 ବେଳକୁ ତାଙ୍କର ପୁଅଟିଏ ଜନ୍ମ ହେଇଥାଏ। ଆଉ ପୁଅଟି ଭାରି ସୁସ୍ଥ ଥାଏ, ଓଜନ ଥାଏ ତାର 4 କିଲୋ 500 ଗ୍ରାମ। ସବୁକିଛି ନର୍ମାଲରେ ହେଇଯାଇଥାଏ, ମା ଛୁଆ ଦୁହେଁ ସୁସ୍ଥ ଥାଆନ୍ତି। ସ୍ୱସ୍ତି ମ୍ୟାଡ଼ାମ କୁହନ୍ତି, ଯେତେବେଳେ ସେ ପୁଅଟିର ଜାତକ ତିଆରି କରିଥାନ୍ତି ଆଉ ଜାଣିବାକୁ ପାଇଥାନ୍ତି ଯେ 7ଟା 16 ପୂର୍ବରୁ ବେଳା ବି ଭଲ ନଥାଏ ବୋଲି। ତେଣୁକରି ସ୍ୱସ୍ତି ମ୍ୟାଡ଼ାମ କୁହନ୍ତି ଯେ ମୁଁ ଯଦି ଆଉ ଟିକେ ଆଗରୁ ପ୍ରଭୁଙ୍କୁ ହୁଏତ ଡାକିଥାନ୍ତି, ମନେ ପକେଇଥାନ୍ତି, ହୁଏତ ସେଇଟା ମୋ ପାଇଁ ଭଲ ନଥିଲା। କୁହନ୍ତି ବା, ପ୍ରାଣୀର ମଙ୍ଗଳ କେବଳ ଭଗବାନ ହିଁ ଜାଣେ। ଏଇଟା ଆଜିକାଲିକାର କଥା ନୁହଁ ଆଜ୍ଞା, ଏଇଟା ଯୁଗ ଯୁଗ ଧରି ଏପରି ଅନେକ ଉଦାହରଣ ଆମେ ଦେଖିଛେ। ଦ୍ୱାପର ଯୁଗର କଥା ମନେ ପକାନ୍ତୁ ନା, ଯେତେବେଳେ ଦ୍ରୌପଦୀ କୃଷଭା ତଳେ ବିବସନା ହେଉଥିଲେ, ଯେଉଁ ପର୍ଯ୍ୟନ୍ତ ଦ୍ରୌପଦୀ ନିଜ ବସ୍ତ୍ରକୁ ଦୁଇ ହାତରେ ଜାବୁଡ଼ି ଧରୁଥିଲେ, ନିଜେ ଚେଷ୍ଟା କରୁଥିଲେ ଯେ ନିଜ ଲଜ୍ଜା ନିବାରଣ କରିବା ପାଇଁ ନିଜ ବସ୍ତ୍ରକୁ ଭିଡ଼ିକି ଧରିଥିଲେ, ସେ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ତାଙ୍କର ସହାୟତା ପାଇଁ ଆସିନଥିଲେ। ଯେତେବେଳେ ସେ ଦୁଇ ହାତ ଛାଡ଼ିକି ଦୁଇ ହାତ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଟେକିଥିଲେ, ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ଟେକିଥିଲେ, ସମ୍ପୂର୍ଣ୍ଣ ଭାବରେ ତାଙ୍କ ନିକଟରେ ସମର୍ପିତ ହୋଇଗଲେ, ଶ୍ରୀକୃଷ୍ଣ ତାଙ୍କର ସହାୟ କରିଥିଲେ, କୋଟି ବସ୍ତ୍ର ପ୍ରଦାନ କରିକି ତାଙ୍କର ଲଜ୍ଜା ନିବାରଣ କରିଥିଲେ। ସେଇଥିପାଇଁ ତ କହୁଛି ଆଜ୍ଞା, ପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ, ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। ସେ କେବେ ବି ଆପଣଙ୍କର ବିଶ୍ୱାସ ଭରସାକୁ ଭାଙ୍ଗିବାକୁ ଦେବେନି। ନିଶ୍ଚୟ ଆପଣଙ୍କର ହାତ ଧରିକିରି ଠିକ୍ ବାଟରେ ପଥ କଢ଼ାଇ ନେବେ। ଜୟ ଜଗନ୍ନାଥ। ସୁନ୍ଦର ଅନୁଭୂତିଟିଏ ଆଶା କରୁଛି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁଥିବ ବୋଲି। ଏତେ ସୁନ୍ଦର ଅନୁଭୂତିଟି ଆମ ସହ ବାଣ୍ଟିଥିବାରୁ ସ୍ୱସ୍ତି ମ୍ୟାଡ଼ାମକୁ ଅନେକ ଅନେକ ଧନ୍ୟବାଦ। ଆଶା କରୁଛି ଆଜିର ଅନୁଭୂତିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।